ଛୋଟ ଡ୍ରେସ୍ ପିନ୍ଧି ବୁଲୁଥିଲା ବୋଲି ବଢ଼ିଲା ଝିଅକୁ ମଝି ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଲେ ଗାଁ ଲୋକେ। ଏପଟେ ରାସ୍ତା ଉପରେ ଗାଁ ଲୋକେ ବୁଲୁଥିବା ବେଳେ ସେମାନଙ୍କ ଭିତରକୁ ଛୋଟ ଛୋଟ ଡ୍ରେସ୍ ପିନ୍ଧି ହଠାତ୍ ଚାଲି ଆସିଥିଲା ଯୁବତୀ। ଆଉ ଏତିକି ବେଳେ ଗାଁ ଲୋକେ ଝିଅକୁ ପିଟି ପିଟି ଦରମରା କରିଦେଇଥିଲେ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ସେହି ଝିଅ, ଯିଏକି ଗାଁର ନିୟମ ନ ମାନି ଛୋଟ ଛୋଟ ଡ୍ରେସ୍ ପିନ୍ଧି ରାସ୍ତା ଉପରେ ବୁଲୁଥିଲା। ଆଉ ସେହି ଗାଁ ରାସ୍ତାରେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଏହି ଜାଗାରୁ ସେହି ଜାଗାକୁ ନିଜ ପ୍ରେମିକ ସହିତ ଘୁରି ବୁଲୁଥିଲା। ଆଉ ବଢ଼ିଲା ଝିଅଟି ଏମିତି ଗାଁ ଭିତରେ ବୁଲୁଥିବା ବେଳେ ତା ଉପରେ ଗାଁ ଲୋକଙ୍କ ନଜର ପଡ଼ିଯାଇଥିଲା। ଆଉ ଯେତେବେଳେ ଦେଖିଥିଲେ ସେହି ଗାଁର ଝିଅ ହୋଇ ଏମିତି ବିଚ୍ ରାସ୍ତାରେ ଅଧା ଉଲଗ୍ନ ହୋଇ ବୁଲୁଛି, ସେତେବେଳେ ଝିଅକୁ ପ୍ରଥମେ ସମସ୍ତେ ମିଶି କାହିଁକି ଏମିତି ଡ୍ରେସ୍ ପିନ୍ଧି ବୁଲୁଛୁ ବୋଲି ତାଗିଦ କରିଥିଲେ। ଆଉ ଝିଅ କିନ୍ତୁ ଗାଁ ଲୋକଙ୍କ କଥା ନ ମାନି ମୋର ଇଚ୍ଛା ହେଲା ମୁଁ ଡ୍ରେସ୍ ପିନ୍ଧି ବୁଲିଲି ଓଲଟା ଯୁକ୍ତି କରିଥିଲା। ଆଉ ଏତିକିରେ ରାଗି ଯାଇଥିଲେ ଗାଁ ଲୋକେ। ଆଉ ଝିଅକୁ ସେଇଠି ସମସ୍ତେ ମିଶି ବିରୋଧ କରିବା ସହିତ ତାକୁ ସମସ୍ତେ ମିଶି ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଆଉ ଏକା ଯୁବତୀକୁ ସେପଟେ ପୁରା ଗାଁ ବିରୋଧ କରି ଶେଷରେ ଏମିତି ଆକ୍ରମଣ କରିଥିଲେ, ଝିଅଟି ସେଇଠି ଦରମରା ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଭିଜୁଆଲକୁ। ଏପଟେ ଝିଅଟି ଛୋଟ ଡ୍ରେସ୍ ପିନ୍ଧିଥିବା ବେଳେ ଆହୁରି ନିଜ ପ୍ରେମିକକୁ ଧରି ବୁଲୁଥିବା ବେଳେ ତାର ଏମିତି କିଛି ଅବସ୍ଥା କରିଦେଇଛନ୍ତି ଗାଁ ଲୋକେ। ତେବେ ଦର୍ଶକ ବନ୍ଧୁ, ଏଭଳି ଲୋମଟାକୁରା ଘଟଣା ଇରାକରେ ଘଟିଥିବା ବେଳେ ବର୍ତ୍ତମାନ ଏହି ଘଟଣା ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଯାଇଛି। ଆଉ ଏହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ସେମିତି ଭାଇରାଲ ହେବାରେ ଲାଗିଛି। ତେବେ ଆପଣ ଏଇଠି ନିଜେ ଭାବି ନିଅନ୍ତୁ, ଏମିତି ବଢ଼ିଲା ଝିଅଟି ଛୋଟ ଡ୍ରେସ୍ ପିନ୍ଧି ବୁଲିବାଟା କ'ଣ ଭୁଲ ଥିଲା, ନା ଝିଅଟିର ଡ୍ରେସ୍କୁ ନେଇ ତାକୁ ଏମିତି ଆକ୍ରମଣ କରିବାଟା ଭୁଲ ଥିଲା? ରିପୋର୍ଟ, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.